ସଚିବାଳୟକୁ ମୁଖ୍ୟମନ୍ତ୍ରୀ ଆସିବାର କୌଣସି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ପ୍ରତିଦିନ ବାହାରନ୍ତୁ ତାଙ୍କର କାରକେଡ଼ ଧରିକିରି, ମାସରେ 30 ଦିନ 30ଟା ଜିଲ୍ଲାରେ ଯାଇକରି ବସନ୍ତୁ। ଲୋକଙ୍କର ସରକାର କେବଳ ଭାଷଣରେ ଚାଲିଛି, ବିଜ୍ଞାପନରେ ଚାଲିଛି। ଲୋକଙ୍କ ପାଖରେ ସରକାର ନାହିଁ। ଲୋକ ଜାଣିପାରୁନାହାନ୍ତି ଯେ ଓଡ଼ିଶାରେ ଗୋଟେ ସରକାର ଅଛି।
ବର୍ତ୍ତମାନ ସମୟରେ ଯେଉଁ ସିଏମଙ୍କର ଯେଉଁ ଗ୍ରିଭାନ୍ସ ଚାଲୁଥିଲା, ପାଖାପାଖି 3 ମାସ କାଳ ପାଖାପାଖି ବନ୍ଦ ରହିଲା ପରେ ପୁରାପୁରି ସମ୍ବଲପୁରରେ ଯାଇକି ଗ୍ରିଭାନ୍ସ ଖୋଲା ହେଲା। ଲୋକମାନଙ୍କର ଗ୍ରିଭାନ୍ସ ଶୁଣିଲେ ମୋହନ ସରକାର।
ସେଇଟା କ'ଣ ଲୋକଙ୍କ ସେଇଟା ଗ୍ରିଭାନ୍ସ? ସେଇଟା ମୋତେ ତ ଲାଗିଲା ସେଇଟା ଦରବାର ଚାଲିଛି। ନାଲି ଗାଲିଚା ପଡ଼ିଛି, ମନ୍ତ୍ରୀମାନେ ବସିଛନ୍ତି, ତାମ ଝାମ ଅଛି, ସୁରକ୍ଷା ବନ୍ଦୋବସ୍ତ ଅଛି। ମୁଖ୍ୟମନ୍ତ୍ରୀ ଯାଇକିରି ପଦ୍ମଶ୍ରୀମାନଙ୍କୁ ଦେଖା କରୁଛନ୍ତି। ସିଏ ଦରବାର ଥିଲା। ସେଇଟା କ'ଣ ଏମିତି ତ ମୋତେ ଲାଗିଲା ନାହିଁ ଯେ ସେଠି କିଛି ଅଭିଯୋଗ ଶୁଣାଣି ହେଉଥିଲା। ଏବଂ ଅଭିଯୋଗ ଶୁଣାଣିଟା ଆପଣଙ୍କର ମାନେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ହେଲେ ଅଭିଯୋଗ ଶୁଣିବେ, ଇଚ୍ଛା ନହେଲେ ବନ୍ଦ ରହିବ। 3 ମାସ ବନ୍ଦ ରହୁଛି, କେଉଁ ଦିନ ଗୋଟେ ହେଉଛି। ତାପରେ ଯେଉଁଦିନ ସେଇଟା ଚାଲିଛି, ସେଇଦିନ ପୁରା ଏକଦମ ଟେଲିଭିଜନରେ ଚାଲୁଛି, ଏକଦମ ରାଉ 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 ହେଇକିରି ଯେମିତି ଗୋଟେ ଚାଲିଛି, ଗୋଟେ ବିରାଟ ସଫଳତା। ଆଜ୍ଞା, ଲୋକଙ୍କର ସରକାର ଯଦି ଲୋକଙ୍କ ପାଇଁ କାମ କରିବେ। ସାରା ଓଡ଼ିଶାର ଲୋକ କହୁଛନ୍ତି ମୋହନ ସରକାର କ'ଣ କରୁଛି କେହି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ସେ ଆୟୁଷ୍ମାନ ଯୋଜନା ହେଉ, ସୁଭଦ୍ରା ଯୋଜନା ହେଉ, ସୁଭଦ୍ରା ଯୋଜନାରେ ଲୋକଙ୍କୁ ପଇସା ଦିଆହେଉଛି, ପଇସା ଫେରେଇ ନିଆହେଉଛି। ଆୟୁଷ୍ମାନ ଯୋଜନାରେ କାର୍ଡ଼ ଅଛି, ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁନାହିଁ। ଡାକ୍ତର ଅସନ୍ତୁଷ୍ଟ, ରୋଗୀ ଅସନ୍ତୁଷ୍ଟ, ସାଧାରଣ ଲୋକ ଅସନ୍ତୁଷ୍ଟ। ଏପଟେ ଲୋକଙ୍କର ସରକାର ଚାଲିଛି। ଲୋକଙ୍କର ସରକାର କେବଳ ଭାଷଣରେ ଚାଲିଛି, ବିଜ୍ଞାପନରେ ଚାଲିଛି। ଲୋକଙ୍କ ପାଖରେ ସରକାର ନାହିଁ। ଲୋକ ଜାଣିପାରୁନାହାନ୍ତି ଯେ ଓଡ଼ିଶାରେ ଗୋଟେ ସରକାର ଅଛି।
ଏଥରକ ସମ୍ବଲପୁରରେ ହେଲା, ତାହେଲେ ଏଇ ଯୋଉ ଆସନ୍ତା ଯୋଉ ସୋମବାର ଆସୁଛି, ସେବେ ଗ୍ରିଭାନ୍ସ କେବେ ସୋନପୁରରେ ହବ ନା କୋଉଠି ହବ?
ନା, ମୁଁ ତ ନା, ମୁଁ ତ କହୁଛି ଯେ ମୁଖ୍ୟମନ୍ତ୍ରୀ ଆଉ ଏଠି ନ ବସନ୍ତୁ। ସୂଚନା ସଚିବାଳୟକୁ ମୁଖ୍ୟମନ୍ତ୍ରୀ ଆସିବାର କୌଣସି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ପ୍ରତିଦିନ ବାହାରନ୍ତୁ ତାଙ୍କର କାରକେଡ଼ ଧରିକିରି। ଆଜି କଟକରେ କଲେ, ଆସନ୍ତାକାଲି କେନ୍ଦ୍ରାପଡ଼ାରେ, ତା ପରଦିନ ଜଗତସିଂହପୁରରେ, ଏମିତି 30ଟା ଯାକ ଜିଲ୍ଲା, ମାସରେ 30 ଦିନ 30ଟା ଜିଲ୍ଲାରେ ଯାଇକରି ବସନ୍ତୁ। ଏଇଟା ଗୋଟେ ବଢ଼ିଆ। ତାପରେ ଯାଇକି ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବେ। ସେ ସଚିବାଳୟରେ ବସିକରି କିଛି ହେବାର ନାହିଁ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ କେହି ଶୁଣୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବୁଲି ବୁଲି ଯାଇକରି କେତେବେଳେ ବମ୍ବେ, କେତେବେଳେ ଦିଲ୍ଲୀ, କେତେବେଳେ ସିଙ୍ଗାପୁର ଏବଂ ଓଡ଼ିଶା ଆସିଲେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ ଦେଖା ମିଳୁନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଦେଖିଲେ ସେ ନିର୍ବାଚନୀ ସଭାରେ ଅଛନ୍ତି, ନଚେତ୍ ଗସ୍ତରେ ଅଛନ୍ତି ଏବଂ ଶିଳ୍ପପତିମାନଙ୍କୁ ବାରମ୍ବାର ଭେଟୁଛନ୍ତି। ମାନେ ଇତିମଧ୍ୟରେ ଆପଣ ଦେଖିବେ, ନବୀନ ବାବୁ କେଉଁ ବର୍ଷରେ ଥରେ ଶିଳ୍ପପତିମାନଙ୍କୁ ଭେଟୁଥିଲେ। ମୋହନ ମାଝୀ ପ୍ରତି 2 ମାସରେ 3 ମାସରେ ଆଜିକାଲି ଶିଳ୍ପପତିମାନଙ୍କୁ ଭେଟୁଛନ୍ତି।
ଶିଳ୍ପର ବିକାଶ ହବ।
ଶିଳ୍ପ କେଉଁଠି ସେ ବିକାଶଟା ହେଉଛି ଆମେ ତ ଦେଖିପାରୁନୁ ନା। ମାନେ ବର୍ଷେ ହେଲାଣି, ବର୍ଷେ ଭିତରେ କେଉଁଠି ଗୋଟେ ଇଟାଟେ ବଢ଼ିଲାଣି କି? ଯାହା ପୁରୁଣା ପ୍ରକଳ୍ପ ଥିଲା ସେଥିରେ ଗୋଟିଏ ଯୋଡ଼ା ହେଲାଣି କି? କେବଳ ପ୍ରତିଶ୍ରୁତି ମିଳୁଛି, ହାୱା ଆସୁଛି। 17 ଲକ୍ଷ କୋଟି ଟଙ୍କା, 35 ଲକ୍ଷ କୋଟି ଟଙ୍କା, ମାନେ କେବଳ ପ୍ରତିଶ୍ରୁତି ଆସୁଛି, ବାସ୍ତବତା କିଛି ହେଉନି।
ଏଥର କିନ୍ତୁ ସମ୍ବଲପୁରରେ ଯୋଉ କରାଗଲା, ଗ୍ରିଭାନ୍ସ କରାଗଲା, ତା ଭିତରେ ଗୋଟେ ସୋନପୁରର ଜଣେ ଝିଅ ଆସିଥିଲେ ଆଉ ସିଏ ଅନେକ ସାରା ଅଭିଯୋଗ ନେଇକି ଆସୁଥିଲେ, କିନ୍ତୁ ତାଙ୍କ ଅଭିଯୋଗକୁ କେହି ଶୁଣିଲେ ନାହିଁ।
ମୂଳ କଥା ହେଉଛି ଯେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଅର୍ଥାତ୍ it's a curated ସଭା ପୁରା, ଯେ ମୁଖ୍ୟମନ୍ତ୍ରୀଙ୍କର ସଭାକୁ କିଏ ଆସିକରି ଅଭିଯୋଗ ଦେବ ତାର ଗୋଟେ ରୀତିମତ ସ୍କ୍ରିନିଂ ହେଉଛି, ରିହର୍ସାଲ୍ ଭଳିଆ ଚାଲିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଏଇ ଲୋକ ଭେଟିବେ, ଯେମିତି କେହି ଅସୁବିଧାଜନକ ପ୍ରଶ୍ନ ନ ପଚାରନ୍ତି, ସେସବୁ ପୁରା ମାନେ ବ୍ୟବସ୍ଥା ରେଡ଼ି କରି ରଖାହେଉଛି। ଏବଂ ମୂଳତଃ ଗୋଟେ ସରକାରୀ ଦରବାର ଚାଲିଛି। ଏବଂ ଏ ସରକାରୀ ଦରବାରରେ ଲୋକଙ୍କର ସରକାର ବୋଲିକିରି କହିବାର କିଛି ମାନେ ନାହିଁ। ଏଇଟା ହେଉଛି ଦରବାରୀ ସରକାର, କେବଳ ବିଜ୍ଞାପନ ଏବଂ କେବଳ ଭାଷଣବାଜି, ତା ଛଡ଼ା ସରକାରଙ୍କର ଆଉ ଦ୍ୱିତୀୟ କାମ କିଛି ନାହିଁ।